ପାପଡାହାଣ୍ଡି ବ୍ଲକ ଜଟାବାଲ ଗ୍ରାମଠାରେ ନୀଳକଣ୍ଠେଶ୍ଵର ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଆଜି ସକାଳୁ ଜଟାବାଲ ଏବଂ ଆଖପାଖ ଅଞ୍ଚଳରୁ ଶତାଧିକ ଭକ୍ତଙ୍କ ସମାବେଶ ହୋଇଥିଲା। ଏହାପରେ ବନପୂଜା ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ଦିନ ରତ୍ନମୁଦ ମନ୍ଦିର ପ୍ରତିଷ୍ଠା, ଧ୍ୱଜାରୋପଣ, ପୂର୍ଣ୍ଣାହୁତି ଆଦି କରାଯାଇ ମନ୍ଦିର ପ୍ରତିଷ୍ଠା ସମ୍ପନ୍ନ କରାଯାଇଥିଲା। ଆଜି ମନ୍ଦିର ପ୍ରାଙ୍ଗଣରେ ଅନ୍ନ ପ୍ରସାଦ ପ୍ରଦାନ କରାଯାଇଥିଲା। ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ଦିର କମିଟି ସଭାପତି ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଏବଂ ସମ୍ପାଦକ ମିଟୁ ପାତ୍ର ଯୋଗ ଦେଇଥିଲେ। ଆଜି ଚନ୍ଦାହାଣ୍ଡି ବ୍ଲକ କରଲାମୁଣ୍ଡାରୁ ସଂକୀର୍ତ୍ତନ ଦଳ ଆସିଥିଲେ। ପ୍ରକାଶ ଥାଉକି, ଉକ୍ତ ମନ୍ଦିର ନିର୍ମାଣ କାର୍ଯ୍ୟ ଦୀର୍ଘ ଦିନ ହେଲା ଚାଲୁଥିଲା। ମନ୍ଦିର ପ୍ରତିଷ୍ଠା ଖବର ପ୍ରଚାର ହେବା ପରେ ଅଞ୍ଚଳବାସୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ମନ୍ଦିର ପ୍ରାଙ୍ଗଣରେ ଶତାଧିକ ଭକ୍ତଙ୍କ ସମାବେଶ ହୋଇଥିବା ଜଣାପଡ଼ିଛି। ମନ୍ଦିର ପରିଚାଳନା କମିଟି ଦୁର୍ଗା ପ୍ରସାଦ ନାୟକ, ବିପିନ ସିଂ, ଜଳେନ୍ଦ୍ର ସିଂ, ଗଣେଶ ନାୟକ, ସଞ୍ଜୀବ କୁମାର ମାଝୀ, ପଙ୍କଜ ନାୟକ, ପ୍ରସନ୍ନ ମାଝୀ, ନରସିଂହ ଦିୱାନ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ବାବୁଲୁ ପାଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।